ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଗୋଟିଏ ୱାଟରଫଲ୍ ଦେଖିବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ରାଇରଙ୍ଗପୁର ହେଉଛି 16 କିଲୋମିଟର। ଆଉ ଚାଲନ୍ତୁ ଯିବା, ୱାଟରଫଲ୍ରେ କ'ଣ କେମିତି ଅଛି ଦେଖିବା। ତ ଗାଇଜ୍, ଏବେ ଆମେ ଅସୁରଘାଟି ଯିବା ରାସ୍ତାକୁ ପହଞ୍ଚିଗଲୁ। ଏ ଦେଖନ୍ତୁ, ଏଇଟା ହେଉଛି ଏପଟକୁ ଅସୁରଘାଟି ଯିବା ରାସ୍ତା, ଆଉ ଏ ପଛପଟେ ହେଉଛି ଗୋରୁମଇଶାଣୀ ରାସ୍ତା, ଆଉ ଏ ସାଇଡ଼କୁ ହେଉଛି ରାଇରଙ୍ଗପୁର ରାସ୍ତା। ତ ଏଇ ସାଇଡ଼୍ ଅଛି ଆମର ଅସୁରଘାଟି ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା ଅସୁରଘାଟି। ତ ଗାଇଜ୍, ଆମେ ଆଉ ଅଳ୍ପ ବାଟ ଅଛି ଅସୁରଘାଟି ପହଞ୍ଚିବା ପାଇଁ। ରାସ୍ତାରେ ଛିଡ଼ା ହେଇଛୁ। ଆଉ ପ୍ରଥମ ଥର ଆସିଛି ତ ରାସ୍ତା ଜଣା ନାହିଁ, ସେଥିପାଇଁ ସେ ମଉସାକୁ ରାସ୍ତା ପଚାରୁଛନ୍ତି। ତାପରେ ଯିବା। କିନ୍ତୁ ଏଇପଟେ ହିଁ ଅଛି ଅସୁରଘାଟି, ଏଇ ପଛ ସାଇଡ଼ରେ। ତ ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ମାଙ୍କଡ଼ ଦେଖିପାଇଲୁ ଆମେ ରାସ୍ତାରେ। ତ ଗାଇଜ୍, ଦେଖନ୍ତୁ, ସେ ଗଛ ଡାଳରେ ବସିଛି ମାଙ୍କଡ଼। ଏଠି ଧାନ ଖାଇବା ପାଇଁ ଆସନ୍ତି।
ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ସେ ଅସୁର ଘାଟିର ଯେଉଁ ୱାଟରଫଲ୍ର ପାଣି ବୋହି ଆସୁଛି, ଶବ୍ଦ ବି ଶୁଣାଯାଉଥିବ, ପୁରା କୁଳୁ କୁଳୁ ଶବ୍ଦ, ପୁରା ବହୁତ ସୁନ୍ଦର ଶବ୍ଦ ଶୁଣାଯାଉଛି। ଆଉ ଏପଟେ ଦେଖନ୍ତୁ, ଖାଲି ପାହାଡ଼ ଆଉ ପାହାଡ଼, ଚାରିପଟେ ପାହାଡ଼ ଅଛି। ତ ବହୁତ ହିଁ ସୁନ୍ଦର ଥିବ। ମୁଁ ତ ପ୍ରଥମ ଆସିଛି, ଦେଖିନି। ତ ପହଞ୍ଚିଲେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଅସୁର ଘାଟି। ଅସୁର ଘାଟିରେ ଏଇଠି ବାଇକ୍ ରଖିଦେବା ଆଉ ତାପରୁ ଯିବା ଉପରକୁ, ଦେଖିବା ଉପରେ ଯେଉଁଠି ଅସୁରଙ୍କୁ ମାରିଥିଲେ ଭୀମ, ଅର୍ଜୁନ, ଯେଉଁ ପାଞ୍ଚ ପାଣ୍ଡବ ଆସିଥିଲେ ଅଜ୍ଞାତବାସ, ସେତେବେଳେ ଏଇଠି ମାରିଥିଲେ ଯେଉଁ ଅସୁରକୁ, ସେଇ ଅସୁରର ନାମ ହିସାବରେ ଏଠି ଅସୁର ଘାଟି ହେଇଛି। ତ ପ୍ରଥମେ ଏଠି ହନୁମାନ ମନ୍ଦିର ମିଳେ, ହନୁମାନଙ୍କ ପୂଜା ହୁଏ। ତ ପ୍ରଥମେ ଆମେ ଏଇଠି ଗାଡ଼ି ରଖିଦେବା, ତାପରେ ଉପରକୁ ଯିବା। ତ ଗାଇଜ୍, ଏବେ ଆମେ ଆଗକୁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ଏପଟେ ଦେଖନ୍ତୁ, ସେ ଯେଉଁ ୱାଟରଫଲ୍ର ପାଣି ସବୁ ତଳକୁ ବୋହି ଆସିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପାଣି ସବୁ ତଳକୁ ଓହ୍ଲେଇ ଆସିଛି। ତାର ଶବ୍ଦ ବି ବହୁତ ସୁନ୍ଦର ଶୁଣାଯାଉଛି। ତ ଏଇପଟେ ବୋଧେ ରାସ୍ତା। ଆମେ ତ ଆଜି ପ୍ରଥମ ଆସିଛୁ, ମୁଁ ତ ଜାଣିନି। ତ ଏଇପଟେ ଯାଇଥିବେ, ରାସ୍ତା ଅଛି ଏପଟକୁ। କିଏ ଜାଣେ, ମୁଁ ତ ଜାଣିନାହିଁ। ତ ଗାଈ ଦେଖନ୍ତୁ, କେତେ ସୁନ୍ଦର ପାଣି ବୋହୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଅସୁର ଘାଟି। ଦେଖନ୍ତୁ, ଅସୁର ଘାଟି ୱାଟରଫଲ୍ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆଗରୁ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ତ ବହୁତ ହିଁ ଭଲ ଲାଗୁଥିଲା। ଆମ ରାଇରଙ୍ଗପୁର ମାତ୍ର 16 କିଲୋମିଟର, ଏତେ ପାଖ ହେଲେ ବି ଆମେ ଆସିନଥିଲୁ, ଆଜି ଆସିଛୁ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି ଏ ୱାଟରଫଲ୍। ଦେଖନ୍ତୁ, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଉପରୁ ପାଣି ବୋହି ଓହ୍ଲାଉଛି ତଳକୁ ପାହାଡ଼ ଉପରୁ। ଆହୁରି ବି ଲୋକ ଆସିଛନ୍ତି ସେପଟେ ଦେଖିବା ପାଇଁ। ତ ଏବେ କିନ୍ତୁ ଏତେ ଆସିନାହାନ୍ତି, କମ୍ ଆସିଛନ୍ତି। କିନ୍ତୁ ପିକନିକ୍ ସମୟରେ ବହୁତ ଲୋକ ଆସନ୍ତି ଏଠି। ପିକନିକ୍ ପ୍ଲେସ୍ ପାଇଁ ବହୁତ ହି ଭଲ ଜାଗା।
ତ ଏଠି ଆସି ପିକନିକ୍ ବି କରନ୍ତି ଡିସେମ୍ବର ମାସରେ। ଡିସେମ୍ବର ଅତି ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ସେପଟୁ ପାଣି ତଳକୁ ଓହ୍ଲେଇ ଆସୁଛି ପାହାଡ଼ରୁ। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ତ ଗାଈ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପାଣି ସବୁ ତଳକୁ ଓହ୍ଲେଇ ଆସୁଛି। ସେପଟେ ଦେଖନ୍ତୁ, ଉପରେ ଲୋକ ବି ଆସିଛନ୍ତି, କିନ୍ତୁ ଆଜି କମ୍ ଲୋକ ଆସିଛନ୍ତି, କାରଣ ସେମିତି ଆଜି ଛୁଟି ଦିନରେ ବେଶୀ ଭିଡ଼ ହୁଏ। ଆଜି ତ ସେମିତି ଛୁଟି କିଛି ନାହିଁ, ସେଥିପାଇଁ ଏତେ ଭିଡ଼ ନାହିଁ। ତ ଗାଇଜ୍, ଏବେ ମୁଁ ଯାଉଛି ଯେଉଁଠି ପୁରା ଉପରୁ ପାଣି ପଡ଼ୁଛି, ସେ ଉପରୁ। ତ ସେପଟକୁ ମୁଁ ଯାଉଛି, ତ ଦେଖାଉଛି କେତେ ସୁନ୍ଦର ସେ ଉପରୁ ପାଣି ତଳକୁ ପଡ଼ୁଛି। ଆଉ ସେପଟେ ଦେଖନ୍ତୁ, ଆସିଛନ୍ତି ଯେତେ ସବୁ, ସେ ମଝିରେ ଫଟୋ ଉଠାଉଛନ୍ତି। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ସବୁ ବୋହି ଆସୁଛି ତଳକୁ। ଆଉ ସେପଟେ ଦେଖନ୍ତୁ, ପୁରା ଫଟୋ ଉଠାଉଛନ୍ତି। ଆହୁରି ଆଗକୁ ବି ଆହୁରି ଲୋକ ଅଛନ୍ତି, ଫଟୋ ଉଠାଉଥିବେ। ତ ଯାଇକି ଦେଖିବା, ପୁରା ପାଖକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ଏଠିର ଅସୁର ଘାଟିର ୱାଟରଫଲ୍। ଗାଇଜ୍, ଏବେ ଆମେ ସେଇ ଯେଉଁ ୱାଟରଫଲ୍ର ଉପରକୁ ଉଠୁଛୁ। ତ ଦେଖନ୍ତୁ, ପୁରା ଏତେ ପଥର ଏମିତି ଅଛି ଯେ ଏମିତି ରାସ୍ତା ଦେଇକି ଉପରକୁ ଉଠିବା ପାଇଁ ପଡ଼ୁଛି। ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ପୁରା ପଥର ଦେଇକି ଉଠିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଏମିତି ରାସ୍ତା ଅଛି ଉପରକୁ ଯିବା ପାଇଁ। ତ ମୁଁ ବି ଯିବି ଏବେ ଉପରକୁ। ତ ଗାଈ ଦେଖିପାରୁଥିବେ, ଏମିତି ରାସ୍ତା ଅଛି ଉପରକୁ ଉଠିବା ପାଇଁ, ଖାଲି ପଥର ପଥର ଦେଇକି ଉଠିବା ପାଇଁ ପଡ଼ୁଛି।
ଗାଇଜ୍, ଏବେ ଆମେ ପୁରା ଉପରକୁ ଉଠିଗଲୁ। ଦେଖନ୍ତୁ, ତାର ଆହୁରି ବି ଉପରକୁ ଅଛି ରାସ୍ତା। ତ ବହୁତ ହି ଜଙ୍ଗଲ ଅଛି, ତ ଉପରକୁ ଆଉ ଯାଇ ହେବନି। ତ ଦେଖାଉଛି ଉପରୁ ତଳର ଭିଉ ମୁଁ। ତ ଗାଇଜ୍, ଦେଖିପାରୁ ଅସୁର ଘାଟିର ୱାଟରଫଲ୍ ଦେଖିପାରୁଥିବେ, ଆମେ କେତେ ଉପରକୁ ଉଠିଛୁ। ଦେଖନ୍ତୁ ତଳର ଭିଉ, ପୁରା ଉପରେ ଆମେ ଉଠିଛୁ। ଏବେ ଆହୁରି ଉପରକୁ, ତାର ଯେଉଁଠି ପାଣି ଆରମ୍ଭ ଅଛି ସେଠି ଯିବା ପାଇଁ ଆହୁରି 2.5 କିଲୋମିଟର ଲାଗିବ। ତ ଏତେ ଉପରକୁ ଯିବାନି, ଏଇଠୁ ଫେରିଯିବା। ଆଉ ଅତି ସୁନ୍ଦର ଲାଗୁଛି ଏ ଅସୁର ଘାଟିର ୱାଟରଫଲ୍, ଆଉ ବହୁତ ହି ସୁନ୍ଦର କହିଲେ ମୋତେ ତ ବହୁତ ହି ଭଲ ଲାଗୁଛି। ତ ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ବହୁତ ସୁନ୍ଦର ଲାଗୁଛି, ପୁରା ଗାଧେଇବା ପାଇଁ ପସନ୍ଦ। ତ ଗାଇଜ୍, ତ ଦେଖିଲେ ତ ଅସୁର ଘାଟିର ୱାଟରଫଲ୍। ତ ଏବେ ଯିବା ତଳକୁ। ଉପରେ ପୁରା ବହୁତ ଡେରି ରହିଗଲୁ, ଆଉ ଏବେ ଯିବା ତଳକୁ। ତ ଦେଖନ୍ତୁ, ଏ ପାଣି ପାର ହେଇକି ମୁଁ ଯିବି ତଳକୁ। ତ ଦେଖନ୍ତୁ କେତେ ପାଣି ହେଇଛି। ତ ଏ ପାଣିରେ ମୁଁ ପାର ହେଇକି ଯିବି ତଳକୁ। ପାଣି ପାର ହେଇଲେ ଯାଇ ତଳର ରାସ୍ତା ଅଛି। ତ ଚାଲନ୍ତୁ ଯିବା ତଳକୁ। ତ ଗାଇସ୍, ଏବେ ମୁଁ ପାଣି ପାର ହେଉଛି। ଦେଖନ୍ତୁ, ତଳେ ପାଣି ଅଛି। ପାଣି ପାର ହେଇକି ମୁଁ ଏବେ ପାର ହେଇଗଲିଣି। ଦେଖନ୍ତୁ, ତଳେ ସେପଟେ ଏତେ ପାଣି ବହୁଛି। ଏ ପାଣି ଦେଇକି ମୁଁ ତଳକୁ ଓହ୍ଲାଉଛି। ତ ଗାଇସ୍, ଦେଖିପାରୁଥିବେ ଉପର ଦୃଶ୍ୟ, ଆଉ ଏବେ ଆମେ ତଳକୁ ଓହ୍ଲାଉଛୁ ପଡ଼ୁଛି। ତ ଚାଲନ୍ତୁ ଯିବା ତଳକୁ। ତ ଆପଣମାନେ ବି ଥରେ ସମୟ ପାଇଲେ ଏଇ ୱାଟରଫଲ୍କୁ ବୁଲିବା ପାଇଁ ଆସିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ୱାଟରଫଲ୍ଟି। ମୋତେ ତ ଏଠି ବହୁତ ହି ଭଲ ଲାଗୁଛି। ତ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆହୁରି ବି ଲୋକ ସେପଟେ ଆସୁଛନ୍ତି। ଦେଖନ୍ତୁ, ତଳେ ସେପଟକୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ବି ନେଇକି ପୁରା ଏତେ ଉପରକୁ ଚଢ଼ିଗଲେଣି। ତ ଚାଲନ୍ତୁ ଯିବା ଏବେ ତଳକୁ। ଯାଉଛି ଯାଉଛି, ତଳକୁ ଯାଉଛି। ତ ଗାଈ ଦେଖିପାରୁଥିବେ, ତଳକୁ ଯିବା ବୋଲି ମୋତେ ତଳକୁ ଡାକିଲେଣି। ତ ଚାଲନ୍ତୁ ଯିବା ଏବେ ତଳକୁ। ଦେଖନ୍ତୁ, ପୁରା ଏତେ ଉପରେ ଅଛି, ତଳେ ଲୋକ ଦେଖାଯାଉଛନ୍ତି।
ତ ଗାଇଜ୍, ଏ ଜାଗା ହେଉଛି ବହୁତ ହି ସୁନ୍ଦର ଜାଗା, ପିକନିକ୍ କରିବା ପାଇଁ ବହୁତ ହିଁ ଭଲ ଜାଗା। ତ ଦେଖନ୍ତୁ ଲୋକମାନେ କେତେ ଆସିଛନ୍ତି, କିନ୍ତୁ ଡିସେମ୍ବର ମାସର ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି। ତ ଆପଣମାନେ ପିକନିକ୍ କରିବା ପାଇଁ ଆସିପାରିବେ କିମ୍ବା ବୁଲିକି ଯାଇପାରିବେ। ବହୁତ ହି ସୁନ୍ଦର ଜାଗା। ତ ଆପଣମାନେ ଥରେ ବୁଲିକି ଯାଆନ୍ତୁ ଏଇ ଅସୁର ଘାଟିକୁ।
ତ ଗାଇଜ୍, ଦେଖିପାରୁଥିବେ ଅସୁର ଘାଟିର ଆମର ୱାଟରଫଲ୍ କେତେ ସୁନ୍ଦର ହେଇଛି। ତ ମୁଁ ଉପରକୁ ଯାଇ ଉପର ବି ଦୃଶ୍ୟ ଦେଖେଇଲି ଆଉ ତଳର ବି। ତ ଗାଇଜ୍, ଦେଖିଲେ ତ କେତେ ସୁନ୍ଦର ହେଇଛି ଆମର ଅସୁର ଘାଟିର ୱାଟରଫଲ୍। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।